କାରିଗରର ଯାଦୁର ସ୍ପର୍ଶ ପାଇ ସାମାନ୍ୟ ବାଉଁଶ ବି କଥା କହେ। କତା ଏବଂ ବାଉଁଶ ସହିତ ଏମାନଙ୍କ ଜୀବନ ଜୀବିକା ସମନ୍ୱୟରେ ଚାଲେ। ଧାରୁଆ କତା ଯେବେ ବାଉଁଶକୁ ସ୍ପର୍ଶ କରେ, ସୃଷ୍ଟି ହୁଏ କାରିଗରର ନୂତନ ପରିକଳ୍ପନା। ସମୟ ବଦଳିଛି, ପୂର୍ବପରି କାରିଗରର ହାତ ସହିତ କତା ମଧ୍ୟ ଚାଲିଛି। ହେଲେ ମହାମାରୀ ଏବଂ ଏଥିରୁ ବର୍ତ୍ତିବା ପାଇଁ ଲାଗୁ ହୋଇଥିବା କଟକଣା ଛଡ଼େଇ ନେଇଛି ଏମାନଙ୍କ ବେଳ ବେଉସା। ବଜାର ବନ୍ଦ ଥିବାରୁ କୌଳିକ ବୃତ୍ତିକୁ ଆପଣେଇଥିବା ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଏମାନଙ୍କୁ ମିଳୁଛି ପ୍ରଶ୍ରୟ, ନା ମିଳୁଛି ଅନୁଦାନ। ପେଟର ଭୋକ ଏବଂ ମନର କୋହକୁ ମନ ଭିତରେ ଜାବୁଡ଼ି ଧରି ଆଜି ନୀରବି ଯାଇଛି ହସ୍ତଶିଳ୍ପୀ। ଏଭଳି ପରିସ୍ଥିତିରେ ବାଉଁଶ କାରିଗରମାନେ ବିଭିନ୍ନ ମାଇକ୍ରୋ ଫାଇନାନ୍ସ ଗୁଡ଼ିକରୁ ଋଣ ନେଇଛନ୍ତି, ହେଲେ ଋଣ ପରିଶୋଧ କରିବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ଏବେ କରିବେ ବା କ'ଣ? ଏପଟେ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକ ତାଙ୍କର କିସ୍ତି ଆଦାୟ ପାଇଁ ବାଧ୍ୟ କରୁଛନ୍ତି। ଫଳରେ ଏବେ ଅସହାୟ ହୋଇଗଲେଣି କାରିଗର ପରିବାର। ସରକାର ମହାମାରୀରୁ ବର୍ତ୍ତିବା ଲାଗି କଟକଣା ତ କରିଦେଲେ, ହେଲେ ଭୁଲିଗଲେ କୌଳିକ ବୃତ୍ତିକୁ ଆପଣାଇଥିବା ଏହି ଗରିବ ପରିବାରଙ୍କ କଥା। ଏପଟେ ଫାଇନାନ୍ସ କମ୍ପାନୀ ଅଧିକାରୀଙ୍କ ଜୁଲୁମ ଅସହ୍ୟ ହେଉଥିବା ବେଳେ ଋଣ ପରିଶୋଧ କରିବା ଲାଗି କିଛି ସମୟ ଦେବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ହସ୍ତଶିଳ୍ପ କାରିଗର। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଶତାଧିକ ବାଉଁଶ କାରିଗର। ଶୁଣନ୍ତୁ କ'ଣ କହୁଛନ୍ତି କାରିଗରମାନେ।
କେନ୍ତା କରି ଘର ଚଲାମୁ ତାଲି ଆଜ୍ଞା? ଲକଡାଉନ୍ ହେଲା କେ ତ କେନ୍ ବାଟ ଜି ନି ହେବାର୍, କେନ୍ ବାଟ କମେଇ କରି ନି ଜି ହେବାର୍ ନା, ହେନ୍ତି ତ ଚଲୁଛୁଁ। ଆରୁ କେନ୍ତା କର୍ମୁ? ବେପାର କରୁଛୁଁ ଯେ ଆଜ୍ଞା, ବେପାର ଗଲେ ତ ଇସନ୍ କେନ୍ ବାଟ ଜି ନି ହେବାର୍ ନା। ଗୁଲା ଟୋପା ଗଲେ ବନାଲେ କେନ୍ ବାଟ ବିକ୍ରି ବଟା ବି ନି ହେବାର୍ ନା। ସେଥିର୍ ଲାଗି ଋଣ ଆନଲେ ହେଲେ କେନ୍ତା କରି ଇଟା ଋଣ ସୁଝି ପାରମୁ ଆଜ୍ଞା? ହେଥିର୍ ଲାଗି ନି କେନୁ।
ନାଇଁ ନା ଆଜ୍ଞା, ଆମର ତ କିଛି ବେପାର ଧନ୍ଦା ଆମର କିଛି ନାଇଁ ନ। ଏବେ ତ ଆମର ବାଉଁଶ କାମ କରୁଥିଲି, କିନ୍ତୁ ବାଉଁଶ ବି ଆମର ସାମନେ ନାଇଁ ନା, ବାଉଁଶ ପତ୍ର କିଛି ମିଲବାର ନି। କିନ୍ତୁ ବାଉଁଶ କାମ କଲେ ବି ଆମର କିଛି ବିକ୍ରି ବଟା ହେଇପାରବାର ନି। କୌଣସି ବି ସେ ଯଦି ଏନ୍ତା ସରକାର ଯଦି ଅନେକ ପ୍ରକାର ସୁବିଧା ସହଯୋଗ ଦେବାର୍ ଲାଗି ଚାହୁଁଛନ୍, ତ ହେତ ବୋଲି ଯଦି ଆମକେ ଯଦି ଏନ୍ତା ସୁବିଧା ଗୋଟେ ଟାଇମ୍ରେ ଯଦି କରିପାରତେ ବେଲେ ଆମେ ବି ଉପକୃତ ହେଇପାରତୁ କି ଆମର ପରିବାର ଟିକେ ପ୍ରତିପୋଷଣ କରିପାର। ସେଟା ନିଜର ଯେନ୍ତା ଆମେ ଯେନ୍ତା କୁଲି ବୁଟି ଯେନ୍ତା ଅଛି, ଯେନ୍ ଜାଗାରେ ଯେନ୍ କାମଟା ହଉଛେ, ତାଙ୍କର ଦେଖା ସୁଖାରେ ଆମେ ଯେନ୍ କାମ ସେଟା କରି କରି ଆମର ପରିବାରଟା ପୋଷବାର ପଡ଼ୁଛି। କିନ୍ତୁ ସେ ଧନ୍ଦାରେ କାମ କୌଣସି ଉପକୃତ ଯଦି କୌଣସି ସହଯୋଗ କି ସୁବିଧା ପାଇଁ ଯଦି କେନ୍ତା ଚେଷ୍ଟା ନି କରିବେ ଗଭର୍ଣ୍ଣମେଣ୍ଟ ବୋଇଲେ ଆମର ଚଲବା ଟିକେ ବହୁତ କଷ୍ଟ।
ବିଶେଷ କରି ଆଧୁନିକ ଯୁଗରେ ବାଉଁଶ ହସ୍ତକଳାର ଚାହିଦା କମିଯାଉଥିବା ବେଳେ କରୋନା ଏବେ ବେଡ଼ି ଉପରେ କରୋନା ମାଡ଼ ସଦୃଶ୍ୟ ହୋଇଛି। ଲକଡାଉନ ଯୋଗୁଁ ବଜାର ବନ୍ଦ ରହିଛି। କାରିଗରଟି ସିନା ତା କୌଳିକ ବୃତ୍ତିକୁ ହରାଇନି, ହେଲେ ଏବେ ବିକ୍ରି ପାଇଁ ବଜାର ନଥିବାରୁ ଜୀବିକା ଏକ ପ୍ରକାର ଠପ୍ ହୋଇଛି। ଏପରିକି କଟକଣା ଯୋଗୁଁ ବାହାଘର, ବ୍ରତଘର ବନ୍ଦ ହେବା ଫଳରେ କୌଳିକ ବୃତ୍ତିକୁ ପେସା କରିଥିବା ଲୋକଙ୍କ ପରିବାର ଉପରେ ଲାଗିଛି ଗ୍ରହଣ। ଅନ୍ୟପଟେ ସରକାର ଏମାନଙ୍କ ଉପରେ ଦୃଷ୍ଟି ଦେଇ ଯଦି କିଛି ଅନୁଦାନ ପ୍ରଦାନ କରନ୍ତି, ତେବେ ଏମାନଙ୍କ ତେଲ ଲୁଣର ସଂସାର ଚକ ଆଗେଇ ଚାଲନ୍ତା ବୋଲି ସେମାନେ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
ଆମର୍ ବେପାର ବେଲେ ବଜାର ବସଲେ ହେସି, ନହେଲେ ନି। ଗାଁ ଗୁଆଁ ନେଲେ ବି ବିକ୍ରି ବଟା କରି କରି ନି ହେ। କେନ୍ତା କରି ଆର୍ ଚଲମୁ ତାହେଲେ? ହେନ୍ତି ଗାଁ ଗୁଆଁକେ ନି କରି କେନେ ଚାଉଲ୍ ଦେସତ୍, କେନେ ପଇସା ଦେସତ୍, ହେନ୍ତି ନି ନେବାର୍। ଗ୍ରୁପ୍ ପଇସା ବାନ୍ଧୁଛୁଁ ଯେ କେତେ ଗୁଲଗୁଲା ହେଇକରି ଗ୍ରୁପ୍ ପଇସା ବାନ୍ଧୁଛୁଁ। କେନ୍ ମାସେ 100 ହେଲେ କେନ୍ ମାସେ 50 ପଇସା ମିଲଲେ ତ। ସରକାର ତ ଆମକେ ସାହାଯ୍ୟ ଗୋଟେ ବି ନି କରବାର୍ ନା। ସରକାର ତ ଶୁନବାର୍ ନି ନା କହୁ ଦେଖୁଛୁଁ ବି।
ଲକଡାଉନ୍ ଲାଗି ବଜାର ନି ବସବାର୍। ବଜାର ଗଲେ ସିନା ବିକ୍ରି ବଟା ହେତା। ଗାଁନେ ବିକି ବୁକା କରି ଚଲୁଛୁ। ବଜାରନେ ଅଧିକା ଅନେକ ବି ବିକ୍ରି ଯାଉଥିଲା ଆଗରୁ। ଗାଁନେ ଆରୁ କେ କୁଚା ତୁରା କଲେ କମ୍ ବାବଦେ ବିକ୍ରି କରି କରି ପରିବାର ପୋଷୁଁ। ଆମକେ ସରକାର କେ କେନ୍ତା ଗୋଟେ ସହଯୋଗ କରତା ବେଲେ ବନେ ହେତା।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ report, freetospeak.in।